ମମତା ଦିବ୍ୟ ଚେତନାର ଧାରାବାହିକ କାର୍ଯ୍ୟକ୍ରମ ମହିମା ଧର୍ମ ପ୍ରତିପାଦକ ପୁଣ୍ୟଗ୍ରନ୍ଥକୁ ଆପଣମାନଙ୍କୁ ସ୍ୱାଗତ, ସାରସ୍ୱତ ପ୍ରଣାମ, ଅଲେଖ ମହିମା ଶରଣ। ସୁଧୀବୃନ୍ଦେ, ଆସନ୍ତୁ ମହିମା ଧର୍ମ ପ୍ରତିପାଦକ ଗ୍ରନ୍ଥର ତୃତୀୟ ଉଲ୍ଲାସ ପ୍ରାରମ୍ଭ କରିବା, କଳିଯୁଗରେ ଧର୍ମ ନିୟମ। ଦ୍ୱିତୀୟ ଉଲ୍ଲାସରେ ଶେଷରେ ଉକ୍ତ ହୋଇଅଛି ଯେ ଘୋର କଳିଯୁଗରେ ଜଗଦ୍ଗୁରୁ ବ୍ରହ୍ମଦୀକ୍ଷା ପ୍ରଚାର କରି ସତ୍ୟ ସନାତନ ମହିମା ଧର୍ମ ସ୍ଥାପନ କଲେ। ଏହା ଆଗମ ଶାସ୍ତ୍ରରେ ମଧ୍ୟ ଭବିଷ୍ୟତ ବାକ୍ୟ ସ୍ୱରୂପ ବର୍ଣ୍ଣିତ ହୋଇଅଛି। ଯେହେତୁ ଏହି କଳିଯୁଗରେ ଆଗମ ନିୟମ ପାଳନ କରିବା ବିଧାନ ଅଛି, ଯଥା କୃତେ ଶ୍ରୁତ୍ୟୁକ୍ତ ମାର୍ଗ ସ୍ୟାତ୍ ତ୍ରେତୟାಂ ସ୍ମୃତି ସମ୍ଭବ, ଦ୍ୱାପରେ ତୁ ପୁରାଣୋକ୍ତ କଳାବାଗମ ସମତ। କୁବ୍ଜିକାତନ୍ତ୍ରେ ଉଲ୍ଲେଖ ଅଛି, ସତ୍ୟ ଯୁଗରେ ମାନବମାନେ ବେଦ ବିଧାନ ଅନୁସାରେ, ତ୍ରେତା ଯୁଗରେ ସ୍ମୃତି ସଂହିତାର ବିଧି ଅନୁସାରେ ଏବଂ ଦ୍ୱାପର ଯୁଗରେ ବେଦ ବ୍ୟାସାଦି ପ୍ରଣୀତ ପୁରାଣ ଅନୁସାରେ ଧର୍ମାନୁଷ୍ଠାନ କରନ୍ତି। ସମ୍ପ୍ରତି କଳି ଯୁଗରେ ତନ୍ତ୍ର ଅନୁସାରେ ଧର୍ମ ପ୍ରବର୍ତ୍ତିତ ହେବ। ମହିମା ଧର୍ମର ବ୍ରହ୍ମବାଦ ମତ ଉପନିଷଦ ମଧ୍ୟରେ ବିଶେଷ ପ୍ରକଟିତ। ସମସ୍ତ ଶ୍ରୁତିଶାସ୍ତ୍ର, ପୁରାଣ, ତନ୍ତ୍ର ଆଦିର ସାରମାତ୍ର ଗ୍ରହଣ କରାଯାଇଅଛି। ସୁଧୀବୃନ୍ଦେ, ବ୍ରହ୍ମନିଷ୍ଠର ତତ୍ତ୍ୱଚକ୍ରରେ ଅଧିକାରିତ୍ୱ। ଆଉ ମଧ୍ୟ ବେଦରେ ଯେପରି କର୍ମକାଣ୍ଡ ଓ ଜ୍ଞାନକାଣ୍ଡ ଦୁଇଟି ଅଛି, ତଦ୍ରୂପ ତନ୍ତ୍ର ମଧ୍ୟରେ ଭୈରବୀ ଚକ୍ର ଓ ତତ୍ତ୍ୱଚକ୍ର ପ୍ରଭୃତିର ବିବରଣ ଅଛି। କିନ୍ତୁ ବ୍ରହ୍ମ ଉପାସକମାନେ ତତ୍ତ୍ୱଚକ୍ରର ଅଧିକାରୀ ଅଟନ୍ତି। ଯଥା ତତ୍ତ୍ୱଚକ୍ରಂ ଚକ୍ରରାଜಂ ଦିବ୍ୟଚକ୍ରಂ ତଦୁଚ୍ୟତେ, ନାତ୍ରାଧିକାର ସର୍ବେଷାं ବ୍ରହ୍ମଜ୍ଞାନ ସାଧକାନ୍ ବିନା। ପରಂ ବ୍ରହ୍ମୋପାସକା ଯେ ବ୍ରହ୍ମଜ୍ଞା ବ୍ରହ୍ମତତ୍ପରାः ସୁଧାନ୍ତଃ କରଣାः ଶାନ୍ତାः ସର୍ବପ୍ରାଣୀ ହିତେ ରତାः ନିର୍ବିକାରା ନିର୍ବିକଳ୍ପା ଦୟାଶୀଳା ଦୃଢ଼ବ୍ରତାः ସତ୍ୟସଙ୍କଳ୍ପା ବ୍ରହ୍ମଜ୍ଞାସ୍ତ ଏବାତ୍ରାଧିକାରିଣଃ। ମହାନିର୍ବାଣ ତନ୍ତ୍ରରେ ବର୍ଣ୍ଣିତ ଅଛି, ତତ୍ତ୍ୱଚକ୍ର ସମୁଦାୟ ଚକ୍ର ମଧ୍ୟରେ ଶ୍ରେଷ୍ଠ। ଏହାକୁ ମଧ୍ୟ ଦିବ୍ୟଚକ୍ର କହନ୍ତି। ଏହି ଚକ୍ରରେ ବ୍ରହ୍ମଜ୍ଞ ସାଧକଙ୍କ ବିନା ଅନ୍ୟ ସାଧକଙ୍କ ଅଧିକାର ନାହିଁ। ଯେଉଁମାନେ ପରମବ୍ରହ୍ମଙ୍କର ଉପାସକ, ବ୍ରହ୍ମଜ୍ଞାନ ସମ୍ପନ୍ନ ଓ ବ୍ରହ୍ମନିଷ୍ଠ, ଯାହାଙ୍କ ଅନ୍ତଃକରଣ ବିଶୁଦ୍ଧ, ଯେ ଶାନ୍ତ ଏବଂ ସର୍ବପ୍ରାଣୀର ହିତାନୁଷ୍ଠାନେ ନିରତ, ଯେ ବିକାର ରହିତ ଓ ବିକଳ୍ପ ରହିତ, ଯେ ଦୟାଶୀଳ ଓ ଦୃଢ଼ବ୍ରତ, ସେ ସତ୍ୟ ସଂକଳ୍ପ ଓ ବ୍ରହ୍ମୋପାସକ, ସେମାନେ ଏହି ତତ୍ତ୍ୱଚକ୍ରର ଅଧିକାରୀ ହେବେ। କଳିଯୁଗରେ ବ୍ରହ୍ମ ଦୀକ୍ଷା ହିଁ ପ୍ରଧାନ ସହାୟ। ଏହି ତତ୍ତ୍ୱଚକ୍ର ମଧ୍ୟରେ କଳିଯୁଗରେ ବ୍ରହ୍ମ ଦୀକ୍ଷାର ପ୍ରଚାର ହେବ ବୋଲି ନିର୍ଦ୍ଦିଷ୍ଟ ଅଛି। କଳୌ ପାପ ଯୁଗେ ଘୋରେ ତପହୀନେ ତି ଦୁସ୍ତରେ ନିସ୍ତାର ବୀଜମେତାବଦ ବ୍ରହ୍ମମନ୍ତ୍ରସ୍ୟ ସାଧନಂ। ସାଧନାନି ବହୁକ୍ତାନି ନାନାତନ୍ତ୍ରାଗମାଦିଷୁ କଳୌ ଦୁର୍ବଳ ଜୀବନାମସାଧ୍ୟାନି ମହେଶ୍ୱରୀ। ଅଳ୍ପାୟୁଷଃ ସ୍ୱଳ୍ପବୃତ୍ତା ଅନାଧୀନା ସର୍ବଃ ପ୍ରିୟେ ଲୁବ୍ଧା ଧନାର୍ଜନେ ବ୍ୟଗ୍ରାः ସଦା ଚଞ୍ଚଳ ମାନସାः। ସମଦାବ ସ୍ଥିରଧିୟୋ ଯୋଗକ୍ଲେଶା ସହିଷ୍ଣବଃ ତେଷାं ହିତାୟ ମୋକ୍ଷାୟ ବ୍ରହ୍ମମାର୍ଗୟୋ ମୀରିତଃ। କଳୌ ନାସ୍ତ୍ୟେବ ନାସ୍ତ୍ୟେବ ସତ୍ୟಂ ସତ୍ୟಂ ମୟୋଚ୍ୟତେ। ବ୍ରହ୍ମ ଦୀକ୍ଷାं ବିନା ଦେବୀ କୈବଲ୍ୟାୟ ସୁଖାୟ ଚ। ମହାନୀରେ ଉଲ୍ଲେଖ ଅଛି, ତପସ୍ୟାହୀନ, ପାପମୟ, ଅତି ଦୁସ୍ତର ଏହି ଘୋର କଳିଯୁଗରେ ବ୍ରହ୍ମମନ୍ତ୍ର ସାଧନ ହିଁ ଏକମାତ୍ର ନିସ୍ତାରର ଉପାୟ। ହେ ମହେଶ୍ୱରୀ, ଆମ୍ଭେ ନାନା ତନ୍ତ୍ରରେ ଓ ନାନା ଆଗମରେ ନାନା ପ୍ରକାର ସାଧନର ବିଷୟ କହିଅଛୁ, ପରନ୍ତୁ କଳିଯୁଗରେ ଦୁର୍ବଳ ଜୀବ ପକ୍ଷେ ତତ୍ସମୁଦାୟ ଅସାଧ୍ୟ। ପ୍ରିୟେ, କଳିଯୁଗରେ ମାନବଗଣ ଅଳ୍ପାୟୁ ହେବେ। ସେମାନେ ସମଧିକ ଅନୁଷ୍ଠାନ କରିପାରିବେ ନାହିଁ। ସେମାନଙ୍କର ଅନ୍ନଗତ ପ୍ରାଣ ହେବ। ସେମାନେ ଲୁବ୍ଧ, ଧନ ଉପାର୍ଜନରେ ବ୍ୟଗ୍ର ଓ ସର୍ବଦା ଚଞ୍ଚଳ ଚିତ୍ତ ହେବେ। ସମାଧିରେ ସେମାନଙ୍କର ଚିତ୍ତ ରହିବ ନାହିଁ। ସେମାନେ ଯୋଗାନୁଷ୍ଠାନ ଜନିତ କ୍ଲେଶ ସହ୍ୟ କରିବାକୁ ଅକ୍ଷମ ହେବେ। ଅତଏବ ଆମ୍ଭେ ସେମାନଙ୍କର ହିତ ନିମିତ୍ତ ଏବଂ ମୋକ୍ଷ ନିମିତ୍ତ ବ୍ରହ୍ମ ଉପାସନାର ପଥ ପ୍ରକାଶ କଲୁ। ଆମ୍ଭେ ସତ୍ୟ ସମ୍ପନ୍ନ ରୂପେ ଯଥାର୍ଥ କଥା କହୁଅଛୁ। କଳିଯୁଗରେ ବ୍ରହ୍ମ ଦୀକ୍ଷା ବ୍ୟତିରେକ ସୁଖ ସମ୍ପତ୍ତି ସାଧକ ଓ ନିର୍ବାଣ ମୁକ୍ତିଦାୟକ ଅନ୍ୟ କୌଣସି ସାଧନା ନାହିଁ, ଉପାୟ ମଧ୍ୟ ନାହିଁ। ପୁନଶ୍ଚ ଅୟନ୍ତୁ ପରମ ମାର୍ଗ ଗୁପ୍ତସ୍ତି ପଶୁ ସଙ୍କଟେ ବ୍ୟକ୍ତି ଭବିଷ୍ୟତ ଚିରାଦ ସମ୍ବୃତେ ପ୍ରବଳେ କଳୌ। ସେଇ ମହାନୀରେ ଉଲ୍ଲେଖ ଅଛି, ଏହି ପରମ ଉତ୍କୃଷ୍ଟ ପଥ ସମ୍ପ୍ରତି ପଶୁ ସଙ୍କଟରେ ପତିତ ହୋଇ ସୁଗୁପ୍ତ ରହିଅଛି, ପରନ୍ତୁ ପ୍ରବଳ କଳିର। କଳି କ'ଣ? ଯଦା ତୁ ବୈଦିକୀ ଦୀକ୍ଷା ପୌରାଣିକୀ ତଥା ନ ସ୍ଥାସ୍ୟତି ବରାରୋହେ ତଦୈବ ପ୍ରବଳଃ କଳିଃ। ଯଦା ତୁ ପୁଣ୍ୟପାପାନାଂ ପରୀକ୍ଷା ବେଦ ସମ୍ଭବା ନ ସ୍ଥାସ୍ୟତି ଶିବେ ଶାନ୍ତେ ତଦୈବ ପ୍ରବଳଃ କଳିଃ। କ୍ୟୁଚି ଛିନ୍ନା କ୍ୟୁଚି ଭିନ୍ନା ଯଦା ସୁରଂ ତରଙ୍ଗିଣୀ ଭବିଷ୍ୟତି କୁଳେଶାନି ତଦୈବ ପ୍ରବଳ କଳି। କଳିଯୁଗରେ ସର୍ବଧର୍ମ ଦୁର୍ବଳ ଓ ସତ୍ୟ ଧର୍ମର ପ୍ରକାଶ। ପ୍ରକଟେତ୍ର କଳୌ ଦେବୀ ସର୍ବଧର୍ମାଶ୍ଚ ଦୁର୍ବଳାଃ ସ୍ୱାସ୍ଥ୍ୟତ୍ୟେକಂ ସତ୍ୟମାତ୍ରಂ ତସ୍ମାत् ସତ୍ୟମେବ ଭବେତ୍। ଅତଏବ ମୟ୍ୟା ପ୍ରୋକ୍ତಂ ଦୁଷ୍କୃତେ ପ୍ରବଳେ କଳୌ କୁଳାଚାରପି ସତ୍ୟନେ କର୍ତ୍ତବ୍ୟ ବ୍ୟକ୍ତ ଭାବତଃ। ଦେବୀ, ଏଇ କଳି ପ୍ରବଳ ହେଲେ ସମୁଦାୟ ଧର୍ମ ଦୁର୍ବଳ ହୋଇପଡ଼ିବ। ତତ୍କାଳେ କେବଳ ଏକମାତ୍ର ସତ୍ୟ ଅବସ୍ଥାନ କରିବ। ଅତଏବ ବାକ୍ୟରେ, ମନରେ ଓ କାର୍ଯ୍ୟରେ ସର୍ବତ୍ର ଭାବେ ସତ୍ୟମୟ ହେବା ସମସ୍ତଙ୍କର କର୍ତ୍ତବ୍ୟ। ଏଥିନିମିତ୍ତ ଆମ୍ଭେ କହୁଅଛୁ ଯେ ପାପମୟ କଳି ପ୍ରବଳ ହେଲେ ସତ୍ୟ ଅବଲମ୍ବନ ପୂର୍ବକ ବ୍ୟକ୍ତ ଭାବରେ କୁଳାଚାରର ଅନୁଷ୍ଠାନ କରିବା କର୍ତ୍ତବ୍ୟ ହେବ। କୁଳାଚାର କ'ଣ? କୁଳାଚାର ଅର୍ଥ ହେଉଛି ବ୍ରହ୍ମ ଉପାସନା। ନ କୁଳಂ କୁଳମିତ୍ୟାହୁ କୁଳಂ ବ୍ରହ୍ମ ସନାତନಂ ତତ୍କୁଳେ ନିରତ ଯୋ ହି କୌଳ ଇତ୍ୟଭିଧୀୟତେ। ଅର୍ଥାତ୍ ବଂଶ ମର୍ଯ୍ୟାଦାକୁ କୂଳ ବୋଲାଯାଏ ନାହିଁ। ଆମର ଭୁଲ ଧାରଣା ଅଛି, କୂଳ ବଂଶ ମର୍ଯ୍ୟାଦା ବୋଲି ଆମେ ଗ୍ରହଣ କରିଛନ୍ତି। ନା, ସନାତନ ବ୍ରହ୍ମ ହିଁ କୂଳ ଶବ୍ଦବାଚ୍ୟ। ଯେ ବ୍ରହ୍ମତତ୍ତ୍ୱ ଅବଗତ ଓ ପାପମୁକ୍ତ ହୋଇଅଛନ୍ତି, ତାହାଙ୍କୁ କୂଳ ତତ୍ତ୍ୱଜ୍ଞ ବୋଲାଯାଏ। ସେଇ ଉତ୍ତମ କୌଳ ଓ ସାକ୍ଷାତ ବ୍ରହ୍ମସ୍ୱରୂପ। ସପ୍ତ ଆଚାର ମଧ୍ୟରେ ଏହି କୁଳାଚାର ସର୍ବଶ୍ରେଷ୍ଠ। ପ୍ରକୃତ ଭାବେ ବୁଝିଲେ କୌଳ ଶବ୍ଦର ଅର୍ଥ ବ୍ରହ୍ମ ଉପାସନା। ସୁଧୀବୃନ୍ଦେ, ଆଜିର ମହିମା ଧର୍ମ ପ୍ରତିପାଦକ ଧାରାବାହିକ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଅଲେଖ ମହିମା ଶରଣ। ମହିମା ସ୍ୱାମୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଧନ୍ୟବାଦ।